ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହି ପଖାଳ। ଗରମ ଦିନରେ ପଖାଳର ମଜା ହିଁ ନିଆରା। ଗରମ ଦିନରେ ଆମେ ଯଦି ପଖାଳ ଗଣ୍ଡେ ଖାଇଥାଉ କି ଶାନ୍ତି ଲାଗିଥାଏ ଆମକୁ। ଚାଲନ୍ତୁ, ଆଜି ପଖାଳ କ'ଣ କ'ଣ ବନେଇଛି ଆପଣ ଦେଖୁଛି। ମୁଁ ଦହି ପଖାଳ କରିଛି। ତା ଦେହରେ ନେଇଛି ବାଇଗଣୀ ନେଇଛି, ଆଳୁ ବଘରା ନେଇଛି, ଆମ୍ବୁଲ ଖଟା ନେଇଛି, କାକୁଡ଼ି ନେଇଛି, ପକୁଡ଼ି ନେଇଛି, ପୋଟଳ ଭଜା ନେଇଛି, ଆମ୍ବ ନେଇଛି, ଶାଗ ଭଜା ନେଇଛି, ଟମାଟୋ ବଘରା ନେଇଛି, ବଡ଼ି ଚୁରା ନେଇଛି, ପାମ୍ପଡ଼ ନେଇଛି, ମିକ୍ସଚର୍ ନେଇଛି, ଆଉ ନେଇଛି ମାଛ ଭଜା ନେଇଛି, ଆଉ ଚିଙ୍ଗୁଡ଼ି ଭଜା ନେଇଛି। ଚାଲନ୍ତୁ, କେମିତି କ'ଣ ବନାଉଛି ନେକ୍ସଟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଭିଡ଼ିଓ। ଏଠି ଗ୍ୟାସ୍ ଗୋଟେ କଢ଼େଇ ବସେଇ ଦେଇକି ତାକୁ ମୁଁ ଗରମ ହେବାକୁ ଛାଡ଼ି ଦେଇଥିଲି। ତା ଭିତରେ ଆମେ ଦେଇଦେବା ସୋରିଷ ତେଲ ଦେଇଦେବା। ଆମେ ତା ଦେହରେ ଦେଇଦେବା, ତେଲ ଟିକେ ଗରମ ହେଇଗଲେ ଆମେ ତା ଦେହରେ ଦେଇଦେବା ପଞ୍ଚ ଫୁଟଣ ଦେଇଦେବା। ଏଟା ସ୍କିପ୍ କରିବେନି, ପଞ୍ଚ ଫୁଟଣ ବହୁତ ଭଲ ଲାଗିଥାଏ। ଜମା ବି ସ୍କିପ୍ କରିବେନି ପଞ୍ଚ ଫୁଟଣକୁ। ଆଉ ଦେଇଦେବା କାଟି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଆମେ ଲାଲ ଲାଲ କରି ଭାଜିଦେବା। ତାପରେ ଦେଇଦେବା ଟିକେ ପୋଟଳ ଦେଇଦେବା। ପୋଟଳ କାଟି ରଖିଥିଲେ ପତଳା, ଦେଖନ୍ତୁ ମୋର କେତେ ପତଳା ପତଳା କାଟିକି ରଖିଛି। ଆପଣମାନେ ଏମିତି କାଟିବେ। ମୁଁ ତ ପରିବା କାଟିବା ଦେଖେଇ ପାରୁନି ଆପଣମାନଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଦେଖନ୍ତୁ କେତେ ପତଳା ପତଳା କାଟି, ଏମିତି କାଟିବେ ବହୁତ ଭଲ ଲାଗିବ। ନୂଆ ଷ୍ଟାଇଲରେ ଆପଣଙ୍କୁ ଭାଜିକି ଦେଖାଉଛି। ହେଇଗଲା, ପିଆଜ ହେଇଗଲାଣି ଆମର। ଦେଇଦେବା ଦେହରେ ଲୁଣ ହଳଦୀ ଦେଇଦେବା ଆଉ ଆମେ ଭଲ ଭାବରେ ଗୋଳେଇକିରି 5 ମିନିଟ୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଇଛି ଆଉ ଆମେ କଭର୍ କରିକି ଲୋ ମିଡ଼ିୟମରେ 5 ମିନିଟ୍ ଆମେ। ଦେଖନ୍ତୁ, ଆଉ ମୋର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବେଶୀ ଆଉ ସିଝେଇବେନି, ନହେଲେ ସିଝା ସିଝା ଲାଗିବ, ଜମା ବି ଭଲ ଲାଗିବନି। ଦେଖନ୍ତୁ, ତାପରେ ଆଉ ଘୋଡ଼େଇବାନି ଆମେ ତାକୁ, ଏମିତି ଆମେ ଖେଳେଇଦେବା ଆଉ ଲାଲ ଲାଲ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ଭିତରେ ମୋ ପୋଟଳଟି ପୁରା ଭାଜି ଯାଇଛି। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଆପଣ ଏମିତି ଭାଜିବେ, ବେଶୀ ପୁରା ପୋଡ଼ ପୋଡ଼ କରିଦେବେନି, ନହେଲେ ପୁରା ଶୁଖିଲା ଶୁଖିଲା ଲାଗିଥାଏ ଖାଇବା ପାଇଁ। ଚାଲନ୍ତୁ ବଡ଼ି ଭାଜି ନେବା। ଦେଖନ୍ତୁ, ମୋର ବଡ଼ି ପୁରା ଭାଜି ହେଇଯାଇଛି। ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ଆ ଭିତରେ ମୋର ବାଇଗଣଟି ପୁରା ସେଟ୍ ହେଇଯାଇଛି। ଆମେ ଏବେ ମୁଁ ଗୋଟେ ଯେ ବାଉଲରେ ନେଇଯାଇଛି 3 ଚାମଚ ବେସନ ଆଉ 2 ଚାମଚ ଚାଉଳ ଗୁଣ୍ଡ। ଆମେ ତା ଦେହରେ ଦେଇଦେବା ଲୁଣ, ତା ଦେହରେ ଲଙ୍କାଗୁଣ୍ଡ, ଅଳ୍ପ ସୋଡ଼ା, ରୁଚି ପାଉଡ଼ର, ଯେଉଁ କରି ପାଉଡ଼ର ଆସୁଛି କରି ପାଉଡ଼ର, ଆଉ କଳା ଜିରା। ତାକୁ ଦେଇକି ଭଲ ଭାବରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା। ମୋର ବାଇଗଣ ଏଠି ସେଟ୍ ହେଇଯାଇଛି। ମୁଁ ଯେଉଁ ବ୍ୟାଟର ଗୋଳେଇକି ନେଇଥିଲି, ତା ଦେହରେ ଆମେ ବାଇଗଣକୁ ଏମିତି ଗୋଳେଇ ଦେବା। ତାକୁ ଆମେ ପିଠଉ ବରା ଭଳିଆ, କଖାରୁ ଫୁଲ ପିଠଉ ବରା ଯେମିତି ହୁଏନି, ସେମିତି ଆମେ ତାକୁ ଛାଣିଦେବା। ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ସବୁ ପକୁଡ଼ି ଏଠି ମୁଁ ଛାଣି ଦେଇଛି। ଦେଖନ୍ତୁ, ପଖାଳରେ ମୋର ଛୁଙ୍କଟା ପୁରା ମୁଁ ଦେଇଦେଲି। ଚାଲନ୍ତୁ ଏବେ ଦେଖିବା। ଏବେ ଚାଲନ୍ତୁ ପାମ୍ପଡ଼ ଛାଣିନେବା।
ଦେଖନ୍ତୁ, ସବୁ ପାମ୍ପଡ଼ ଛଣା ହେଇଯାଇଛି। ଚାଲନ୍ତୁ ବନେଇବା ଟମାଟୋ ବଘରା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gate to open to a new tomorrow.
ଦେଖନ୍ତୁ, ମୋର ଟମାଟୋଟି ପୁରା ଭିତରେ ହେଇଯାଇଛି। ଆଳୁ ବଘରାର ରେସିପି ଦେଖନ୍ତୁ। ମୁଁ ଦୁଇଟା ଆଳୁକୁ ଏମିତି ପୁରା ତାକୁ ଚକୁଡ଼ିକି ନେଇଯାଇଛି। ଆମେ ତା ଦେହରେ କ'ଣ କ'ଣ ସବୁ ଦେବା ଆଳୁ ବଘରା ପାଇଁ? ଆମେ ଏଠି ମୁଁ ନେଇଛି କଟା ପିଆଜ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର, ଦୁଇ ଚାରି ରସୁଣକୁ ନେଇଛି ଏମିତି ଚପ୍ କରିକି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, ଆଉ ଲୁଣ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ଆପଣମାନେ ଯଦି ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଦେଖନ୍ତୁ, ଗୋଟେ କଡ଼େଇରେ ଏଠି ଗରମ ହେବାକୁ ତେଲ ନେଇଯାଇଛି। ଆମେ ତା ଦେହରେ ଦେଇଦେବା ଏଇଖିନା। ତେଲ ଗରମ ହେଇଯାଇଛି। ମୁଁ 2 ବଡ଼ ଚାମଚ ତେଲ ନେଇଛି। ଆମେ ଦେଇଦେବା ତା ଦେହରେ ଗୋଟେ ଚାମଚ ଜିରା। ଜିରା ଫ୍ଲେଭରଟା ବହୁତ ଭଲ ଲାଗେ। ତା ଦେହରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜ ଆମେ ଦେଇଦେଇଛେ। ତା ଦେହରେ ଶୁଖିଲା ଲଙ୍କା, ରସୁଣ, ପିଆଜକୁ ଦେଇଦେଇଛ। ଆମେ ତା ଦେହରେ ଆଡ଼୍ କରିଦେବା ଟମାଟୋ ଆଉ ଭୃସଙ୍ଗ ପତ୍ର। ଆଡ଼୍ କରି କିଛି ସମୟ ପାଇଁ ଭାଜିଦେବା। ତା ଦେହରେ ଲୁଣ ହଳଦୀ ଆମେ ଦେଇକି କିଛି ସମୟ ଲାଲ ଲାଲ ହେଇକି ଭାଜିଦେବା। ଦେଖନ୍ତୁ, ମୋର ପୁରା ଭାଜି ହେଇଯାଇଛି। ପୁରା ଏମିତି ଭାଜିଛି, ଲାଲ ଲାଲ ଭାଜିଦେବେ। ଆମେ ଏଇ ଷ୍ଟେଜ୍ରେ ଦେଇଦେବା ରଖିଥିବା ଆଳୁକୁ। ଆମେ ଦେଇଦେବା। ଦେଇକି ଆମେ ତାକୁ ଲାଲ ଲାଲ କରିକି ପୁରା ଭାଜି। ଦେଖନ୍ତୁ, କେତେ ସୁନ୍ଦର ସେ ଦେଖାହେଉଛି। ଆପଣଙ୍କୁ ଭାଜିକି ଦେଖାଉଛି। ଦେଖନ୍ତୁ, ମୋର ଆଳୁଟି ପୁରା ଲାଲ ଲାଲ ହେଇକି ପୁରା ଭାଜି ହେଇଯାଇଛି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଭାଜିକି ରଖିଥିବା ବଡ଼ି। ବଡ଼ିଟା ନିହାତି ଦେବେ, ବହୁତ ଭଲ ଲାଗିଥାଏ, ପାଟିକି ରୁଡ଼ମୁଡ଼ୁ ଲାଗିଥାଏ। ଦେବେ ଆଉ ତାକୁ ପୁରା ଗୋଳେଇ ଦେବେ। ଲାଲ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଭାଜିକି ନେବି ଆଉ ମାଛକୁ ଭାଜିକି ନେବି। ତାପରେ ଆପଣଙ୍କୁ ଦେଖନ୍ତୁ, ମୋର ଏଇ ମାଛଟା ବି ଭାଜି ହେଇଗଲାଣି। ଚିଙ୍ଗୁଡ଼ିଟା ମାଛ ଭାଜିକି ରଖିଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।